ରାଜ୍ୟ ନଗର ଉନ୍ନୟନ ଗୃହ ନିର୍ମାଣ ମନ୍ତ୍ରୀ ଡକ୍ଟର ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କଟକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉନ୍ନୟନ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏଥିସହିତ ଶ୍ରୀ ମହାପାତ୍ର ବାରଙ୍ଗ ବ୍ଲକସ୍ଥିତ ନରଣପୁରଠାରେ ସୁଲଭ ଗୃହ ପ୍ରକଳ୍ପ ଗୃହ ବଣ୍ଟନ କରିଥିଲେ। 110 ଜଣଙ୍କୁ ସୁଲଭ ଗୃହ ଏବଂ EWS ଗୃହ ଆବଣ୍ଟନ ପତ୍ର ଚାବି ବିତରଣ କରିଥିଲେ। ଶ୍ରୀ ମହାପାତ୍ର ଗୃହ ବଣ୍ଟନ କରି କହିଲେ, ରାଜ୍ୟରେ ବିଜେପି ସରକାର ସ୍ୱଳ୍ପ ଖର୍ଚ୍ଚରେ ଘର ଯୋଗାଇବା ପାଇଁ ସଂକଳ୍ପବଦ୍ଧ। ଏଥିପାଇଁ ସ୍ୱଳ୍ପ ବେତନ ପାଉଥିବା କର୍ମଚାରୀ ଉପକୃତ ହୋଇପାରିବେ। ସରକାରଙ୍କ ପକ୍ଷରୁ ଗ୍ରାମବାସୀ ବାସିନ୍ଦାଠାରୁ ଆରମ୍ଭ କରି କର୍ମଚାରୀଙ୍କ ବାସଗୃହ କ୍ଷେତ୍ରରେ ବିଭିନ୍ନ ଯୋଜନାର ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଏହି ସୁଲଭ ଯୋଜନାରେ ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସୁବିଧାରେ ରହିପାରିବେ। କେବଳ ବାସଗୃହ ନୁହେଁ, ବରଂ ସେମାନଙ୍କର ଉନ୍ନତମାନର ଜୀବନଧାରାକୁ ଉନ୍ନତ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ସମୂହ ବିକାଶ ପାଇଁ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଜୀବନଧାରାରେ ଉନ୍ନତି ଆସିପାରିବ। ପ୍ରାରମ୍ଭରେ CDA ଉପାଧ୍ୟକ୍ଷ ଅନାମଚରଣ ପାତ୍ର ସ୍ୱାଗତ ଭାଷଣ ଦେବା ସହ କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ଦେଇଥିଲେ।
ଆମ ସରକାର ସାରା ଲୋକଙ୍କ ସରକାର। ତେଣୁ ମୋହନ ସରକାରଙ୍କର ପ୍ରାୟୋରିଟି ହେଉଛି ଯେଉଁ ଲୋକମାନେ ବସ୍ତିରେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ କେମିତି ଘର ଯୋଗାଇ ଦିଆଯିବ, ସେମାନେ ସ୍ୱଚ୍ଛତା ସହିତ ଭଲରେ କେମିତି ଚଳିପାରିବେ, ରହିପାରିବେ, ସେ ବ୍ୟବସ୍ଥା ପ୍ରାୟୋରିଟିରେ ଦେଖୁଛନ୍ତି। ତେଣୁ ଯେତେ ଘର ଅଛି ତୁରନ୍ତ ତାକୁ କେମିତି ତୁରନ୍ତ ରେଡ଼ି କରିକି ଲୋକଙ୍କୁ ହସ୍ତାନ୍ତର କରାଯିବ, ସେ ପ୍ରକ୍ରିୟାରେ ଆମେ ତାକୁ ହସ୍ତାନ୍ତର କରୁଛୁ। ଏବଂ ଅଳ୍ପ ଦରରେ, ଅଳ୍ପ ରେଟ୍ରେ କେମିତି ଯେଉଁ ଲୋକମାନେ ସହରକୁ ଆସିବାକୁ ଚାହୁଁଛନ୍ତି ଆଉ ଅଥଚ ରହିଲେ ଭଡ଼ାରେ ରହୁଛନ୍ତି, ପିଲା ପାଠ ପଢ଼ାଇବା ପାଇଁ ହେଉ, ଡାକ୍ତରଖାନା କଥା ହେଉ, ଚାକିରି କଥା ହେଉ, ସେମାନେ କେମିତି କମ୍ ରେଟ୍ରେ ଘର ପାଇପାରିବେ, ସେଥିପାଇଁ ମଧ୍ୟ ଯୋଜନାରେ ଲୋକଙ୍କୁ ଘର ଯୋଗାଇ ଦିଆହେଉଛି। ସେମାନେ ଅଳ୍ପ ରେଟ୍ରେ ଭଲ ଘର ଏବଂ ଭଲ ପରିବେଶରେ ପାଇପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ପୂର୍ଣ୍ଣ ମାତ୍ରା ଦେଇ ଆଜି ଟୋଟାଲ୍ 870 ଘର ଟୋଟାଲ୍ ଆଜି ଦିଆଗଲା ଉଭୟଙ୍କୁ। ତେଣୁ ମୋତେ ଲାଗୁଛି ସେମାନେ ନିଶ୍ଚିତ ଭାବରେ ଖୁସିରେ ରହିବେ ଏବଂ ଭଲ ପରିବେଶ, ଭଲ ପରିସ୍ଥିତିରେ ରହିବେ। ଧନ୍ୟବାଦ।
ଏକ ଜିଲ୍ଲା ପରିଷଦ, କଟକ ଜିଲ୍ଲାର ସଂଯୋଜକ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଗୃହ ବିଭାଗ ମନ୍ତ୍ରୀ ଆସିଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର, ଏଠି ଘର ଚାବି ବାଣ୍ଟିଲେ, କ'ଣ କହିବେ ସେ ବିଷୟରେ?
ଗୃହ ବିଭାଗ, ନଗର ଉନ୍ନୟନ ମନ୍ତ୍ରୀ ଯେଉଁମାନେ ବସ୍ତି ବାସିନ୍ଦା ଥିଲେ, ଯେଉଁ ଅବହେଳାରେ ରହୁଥିଲେ, ସେଠି ତାଙ୍କର ପାଇଖାନା ନାହିଁ, କୌଣସି ପ୍ରକାର ଅସୁବିଧା ଆମେ ଦେଖିଛୁ। ଆମର ବସ୍ତି ବାସିନ୍ଦା ଏଇଠି ଆମର ନଦୀ କରରେ ରହୁଥିଲେ, ସେମାନଙ୍କ ପାଇଁ ସରକାର ସୁଲଭ ମୂଲ୍ୟରେ ମାନେ 870ଟି ଘର ଦେଲେ 1.5 ଲକ୍ଷ ଟଙ୍କା ଲେଖା ହିସାବରେ। ଯେମିତି ଯେଉଁଠି ତ ଘର ଜଣେ କିଣିଲେ ଅତି କମରେ 50 ଲକ୍ଷଠୁ କମ୍ ହେବନି। ସରକାରଙ୍କୁ ବିଶେଷ କରି ଯେଉଁ ମୋହନ ସରକାର ଏ ଗରିବମାନଙ୍କ ପାଇଁ ଯେଉଁ ଘର ଦେଇଛନ୍ତି, ମୋ ଅଞ୍ଚଳ ତରଫରୁ, ଆମର ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଏଇ ଯେଉଁ ପ୍ରକାର ସରକାର ଯାହା ଦେଇଥିଲେ, କଥା ଦେଇଥିଲେ, କଥା ରଖିଲେ। ଆଜି ଆପଣମାନେ ଜାଣିଥିବେ, ଆଜି 2ଟା ମଣ୍ଡି ଖୋଲା ହେଲା। ଯାହା ସରକାର ଦେଇଥିଲେ 100 ଟଙ୍କା ବୋନସ୍, ଆଗ ପୂର୍ବ ସରକାର ଦେଇପାରୁନଥିଲା। ଏ ସରକାର 3100 ଟଙ୍କା ଲେଖା, ମାନେ 1000 ଟଙ୍କା, 1100ଟା, 2100ଟା 3100 ଟଙ୍କା କରିଦେଲେ। ସେଥିରେ 200 ଟଙ୍କା ଏକ୍ସଟ୍ରା ଦେଲେ କେନ୍ଦ୍ର ସରକାର, 800 ଟଙ୍କା ଦେଲେ ରାଜ୍ୟ ସରକାର। ଯାହା ସରକାର କଥା ଦେଇଥିଲେ, କଥା ରଖିଲେ। ଆଜି ସେ ସୁଭଦ୍ରା ଯୋଜନା ହେଉ, ଆଗରୁ ତ ଆମେ ଦେଖିଛୁ, ଆମେ ମୋ ଜୀବନରେ 88 ମସିହାରୁ ଆମେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସି ମୁଁ 2007 ମସିହାରେ ଏଠିକାର ଜିଲ୍ଲା ପରିଷଦ ହେଇଥିଲି, ଏବେ କଟକ ଜିଲ୍ଲାର ସଂଯୋଜକ। ମୁଁ ଏ ଅଞ୍ଚଳବାସୀ, ମୋର ପ୍ରିୟ ଅଧିବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଯେତେ ମୋର ଯେଉଁ ଗରିବ ସୁଲଭ ଧନ୍ୟରେ ଯେଉଁ ନେଉଥିଲେ ଗରିବ ଲୋକମାନେ, ଯେଉଁମାନେ ରାସ୍ତା କରରେ, ବନ୍ଧ କରରେ, ନଈ କରରେ, ନାଳ କରରେ ଚାଳିଆ କରି ରହୁଥିଲେ, ତାଙ୍କୁ ସରକାର ଦେଇଛନ୍ତି। ସେଥିପାଇଁ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ। ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆମର ସଦର ବିଧାୟକ ଆସିଥିଲେ।
କୃଷ୍ଣଚନ୍ଦ୍ର ମହାପାତ୍ର, ପାତ୍ର ନୁହନ୍ତୁ। ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ।
ଆମ ନଗର ଉନ୍ନୟନ ମନ୍ତ୍ରୀ, ଗୃହ ବିଭାଗ ମନ୍ତ୍ରୀ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି କେନ୍ଦ୍ରର ଧର୍ମେନ୍ଦ୍ର ପ୍ରଧାନ, କଟକ ଆଉ ଭୁବନେଶ୍ୱରକୁ ଟ୍ୱିନ୍ ସିଟି ଯେଉଁ ଥିଲା ତାକୁ ପୁରୀକି ନେଇ ଇଏ ଗୋଟିଏ ପ୍ରକାର। ଆପଣ ଦେଖୁଛନ୍ତି ଏଇଠି ମେଟ୍ରୋ ଆସୁଛି, ସବୁ ପ୍ରକାର ଏଇଠି ଯେମିତି ତ୍ରିଶୁଳିଆଟାକୁ ପୁରା ଭୁବନେଶ୍ୱର ସାଙ୍ଗେ ଯୋଡ଼ିକି, ଏଇଟା କଟକ, ଏଇଟା ତ୍ରିଶୁଳିଆ ହେଉଛି ଗୋଟେ ଦିଲ୍, ତାକୁ ନେଇ ଗୋଟେ ଯୋଡ଼ିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ଆମ ରାଜନୀତି କରିବାରୁ ମୁଁ ଭାବୁଛି ଅଶେଷ ଅଶେଷ ଧନ୍ୟବାଦ। ଆମେ ଆମ ଜୀବନରେ ଯେଉଁ ରାଜନୀତି କରୁଥିଲା, ଆମେ ଭାବୁଥିଲା ଆମେ କ'ଣ ଗୋଟେ ପାଇବା ବୋଲି, ଏ ଅଞ୍ଚଳବାସୀ ପାଇଲେ ଆମେ ବହୁତ ଖୁସି। ଏ ଯେଉଁ ନୂଆ ସରକାର ଯେଉଁ ଯୋଜନା ଦେଇଛନ୍ତି, ସେ ଯୋଜନା ପ୍ରତି ମୋର ଅଶେଷ ଅଶେଷ ଧନ୍ୟବାଦ। ଏ ଅଞ୍ଚଳବାସୀ ବି ବହୁତ ଖୁସି। ଆଜି ଯେଉଁ 870 ଲୋକ ପାଇଲେ ଘର, ଗରିବମାନେ, ତାଙ୍କ ପାଇଁ ବି ଆମେ ଅଶେଷ ଅଶେଷ ଖୁସି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଜି ଏ ସରକାର ଆଜି ସେଥିପାଇଁ ଅତି ସୁଲଭ ମୂଲ୍ୟରେ ଦେଉଛନ୍ତି। ଲୋକ ତ ପାଉନାହାନ୍ତି ଘର, ବହୁତ ବସ୍ତି ବାସିନ୍ଦା ଅଛନ୍ତି, ଆହୁରି ଯିଏ ରହିଗଲେ ତାଙ୍କ ପାଇଁ ବି ଆମେ ସରକାର ପାଖରେ, ମନ୍ତ୍ରୀଙ୍କ ପାଖରେ ନିବେଦନ କରିବା ସମସ୍ତେ ପାଇବା ପାଇଁ।
ପଟ୍ଟନାୟକ। ମୁଁ ଏଇଠି ପକେଇଥିଲି LIG ଇଏ ପାଇଁ, ମୁଁ ଆଜି ମୋର ମିଳିଲା ଚାବି। ଆଉ ମାନନୀୟ ପ୍ରଧାନମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଠାରୁ ମୋତେ ମିଳିଲା।
ଆଉ ଆଜି ମୁଁ ବହୁତ ଖୁସି ଅଛି, ମାନେ ବହୁତ ଦିନର ତପସ୍ୟା ମୋତେ ପୂରଣ ହେଲା। ଯେମିତି ମୁଁ ଖୋଜୁଥିଲି କେମିତି ଘରଟା ହେଇଯାଉ, ଆଜି କମ୍ ଖର୍ଚ୍ଚରେ କମ୍ ଇଏରେ ତ ମିଳୁନି, ତ ମନ୍ତ୍ରୀଙ୍କ ଦ୍ୱାରା ଯାହା ହଉ ଏଇଟା ହେଇଥିବାରୁ ମୋତେ ମିଳିଲା ଆଜି, ତେଣୁ ମୁଁ ବହୁତ ବହୁତ ଖୁସି ଅଛି।
କେତେ ଟଙ୍କା ଦେଇଛନ୍ତି ଆପଣ?
1,72,000 ଦିଆହେଇଛି, ଆଉ ରେଷ୍ଟ ଆମେ 15 ଲକ୍ଷ ଦେବୁ।
କ'ଣ କହିବେ, ଆଜି ସେ ଘରର ଚାବି ପାଇଲେ, କ'ଣ କହିବେ ସେ ବିଷୟରେ?
ପାଇଲୁ, ଖୁସି ଅଛୁ।
କ'ଣ କେମିତି ପାଇଲ, କ'ଣ କେମିତି କରିଥିଲ, ସେ ବିଷୟରେ କୁହନ୍ତୁ।
ଆମେ ଥିଲୁ ଡିଅର ପାର୍କ ପାଖରେ। ସାର୍ ମାନେ ଗଲେ, ଲେଖା ଲେଖି ସବୁ କଲେ, ଆମକୁ କହିଲେ 1.5 ଲକ୍ଷ ଟଙ୍କା ଦେଇକି ଘର ଦେବେ। ଘର ଦେଲେ, ଆଜି ଚାବି ଦେଲେ ଆମକୁ।
କାହାକୁ ଧନ୍ୟବାଦ ଦେବେ ମାଉସୀ?
ସରକାରଙ୍କୁ ଧନ୍ୟବାଦ ଦେବୁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍।